କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଅଞ୍ଚଳରେ ଉଦ୍ୟାନ ଚାଷୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଆଗରୁ କେବଳ ଜୈବିକ ହଳଦୀ, ଅଦା, ସୋରିଷ ଆଦି ଚାଷ କରୁଥିବା ବେଳେ ଏବେ ଉଦ୍ୟାନ ଚାଷ ପାଇଁ ଆଗ୍ରହ ବଢ଼ିଛି। ଅଞ୍ଚଳରେ ଭଳିକି ଭଳି ପନିପରିବା ଚାଷ କରାଯାଉଛି। ଫୁଲକୋବି ସମେତ ବନ୍ଧା, ବିନ୍, ଦେଶୀ ଆଳୁ ସମେତ ମକା ଆଦି ଚାଷ ବୃଦ୍ଧି ପାଇଛି। ତେବେ ସିଜିନ୍ ପନିପରିବା ମଧ୍ୟରେ ମୂଳା ଚାଷ ମଧ୍ୟ ଚାଷୀଙ୍କୁ ଅନେକ ଫାଇଦା ଦେଉଛି। ସ୍ୱଳ୍ପ ଦିନ ମଧ୍ୟରେ ଅମଳ ହେଉଥିବା ଏହି ଚାଷ ଦାରିଙ୍ଗବାଡ଼ି ଅଞ୍ଚଳରେ ବୃଦ୍ଧି ପାଇଛି। ମାତ୍ର 2 ମାସ ମଧ୍ୟରେ ଅମଳ ହେଉଥିବା ମୂଳା ଜୈବିକ ପଦ୍ଧତିରେ ଚାଷ କରାଯାଉଥିବାରୁ ଏହା ସୁସ୍ୱାଦୁ ଯୋଗୁଁ ଏହାର ଚାହିଦା ଜିଲ୍ଲା ଓ ଜିଲ୍ଲା ବାହାରେ ଅଧିକ ଦେଖାଯାଉଛି। ତେବେ ଏହି ଚାଷ କରିବାକୁ ଅନେକ ଚାଷୀ ଆଗ୍ରହ ପ୍ରକାଶ କରୁଥିଲେ ମଧ୍ୟ ନିଜ ଚାଷ ଜମି ନଥିବାରୁ ଅନ୍ୟ ଲୋକଙ୍କ ଜମି ଭଡ଼ା ସୂତ୍ରରେ ନେଇ ଚାଷ କରି ଅଧିକ ଖର୍ଚ୍ଚାନ୍ତ ଓ ସେହି ଅନୁସାରେ ଚାଷରୁ ଲାଭ ମିଳୁନଥିବା ଚାଷୀମାନେ କ୍ଷୋଭର ସହ କହିଛନ୍ତି। ଏହି ଚାଷ ପାଇଁ 4000 ଖର୍ଚ୍ଚ କରିଥିବା ବେଳେ କିଛି ଚାଷୀଙ୍କୁ ଲାଭ ଦେଇଛି, ଆଉ ଯାହାର ଜମି ନିଜସ୍ୱ ନାହିଁ ସେମାନଙ୍କୁ ଲାଭ ମିଳୁନଥିବା ସେ କହିଛନ୍ତି।
ଯାଉଛି ସାର୍, ଆଉ ଆମ ଭୁବନେଶ୍ୱର, ବ୍ରହ୍ମପୁର ଏମିତି ଯାଉଛି। ଆଉ 7 ଟଙ୍କା 5 ଟଙ୍କା ଏମିତି ରେଟ୍ରେ ଯାଉଛି। ଯାଇଛି କେତେ ଏମିତି 10-12 ହଜାର ଏମିତି ହେଉଛି। ଆଜିର 3-4 ହଜାର ଖର୍ଚ୍ଚ ହେଇଛି, 5-6 ହଜାର ହେଇଛି। ଟ୍ରାକ୍ଟର ଚାଷ, ହଳ ଚାଷ, ମଞ୍ଜି ଆଉ ଏବେ ମୂଳା ଧୋଇବା ପାଇଁ।
କେତେ ଖର୍ଚ୍ଚ ହେଇଛି?
ଏମିତି ହେଇକି 4-5 ହଜାର ଖର୍ଚ୍ଚ ହେଉଛି।
କେତେ ଲାଭ କଲେଣି ଏବେ? କେତେ ବିକିଲେଣି?
ଲାଭ କିଛି ନାହିଁ ସାର୍, ମୂଳ ମୂଳ ହେଇଯାଉଛି।
ଜାଗା ମାଗିକି ଚାଷ କରୁଛୁ ଆଜ୍ଞା। ଆମକୁ ଟିକେ ଜାଗା ଦେଲେ ଆମେ ସେମିତି ଏକା ଚାଷ କରିକି ବଞ୍ଚିଥାନ୍ତୁ। ଆମେ ତ ଗରିବ ଲୋକ, କାହାର ଏମିତି ଜମି ବାଡ଼ି ମାଗିକି ଏକା କାମ କରୁଛୁ ଆଉ।
ଛନ୍ତି।
ବ୍ରହ୍ମପୁର ଯିବୁ ଆଜ୍ଞା। ଆଉ ଗଲା ମାସ ଚାଷ କରିଥିଲୁ।
ଲାଭ ମିଳୁଛି, କୋଉ ମାସରେ ତ ଲାଭ ମିଳୁନି। ଜଣଙ୍କର ଜାଗା ବାଡ଼ି, ଆମର ତ ଜାଗା ବାଡ଼ି ନୁହେଁ, ଜଣଙ୍କର ଜାଗା ବାଡ଼ି ମାଗିକି ଆଉ ଚୋରେଇ ଯିବୁ କି ଆଠଣା ଚାରଣା ହେଲେ ବି ହଉ ବୋଲିକି ଆମେ ପରିଶ୍ରମ କରିକି ଆମର ପେଟ ପୋଷୁଛୁ ଆଉ।
ଏବେ ଏଠାରେ ବିକ୍ରିବଟା ସୁବିଧା ନଥିବାରୁ ବାହାରୁ ଦଲାଲମାନେ କିଲୋ ପିଛା ମାତ୍ର 4 ଟଙ୍କାରେ ନେଉଥିବା ମହିଳା ଚାଷୀମାନେ ମତ ପ୍ରକାଶ କରିଛନ୍ତି। ତେବେ ଏହି ଦିନରେ ମୂଳାର ଅଧିକ ଚାହିଦା ରହିଥିଲେ ମଧ୍ୟ ଦଲାଲ ସକ୍ରିୟ ଯୋଗୁଁ ଶସ୍ତାରେ ଚାଷୀ ବିକ୍ରି କରୁଥିବା ଜଣାପଡ଼ିଛି। ତେବେ ପନିପରିବା ପାଇଁ ପ୍ରଶାସନ ପକ୍ଷରୁ ମଣ୍ଡି ବ୍ୟବସ୍ଥା କରାଗଲେ ଏହି ଅଞ୍ଚଳରେ ପନିପରିବା ଚାଷୀଙ୍କ ଉନ୍ନତି ହେବା ସହ ଜୀବନ ଜୀବିକାରେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସାଧାରଣରେ କୁହାଯାଉଛି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।